ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମର ଆଉ ଗୋଟେ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ମୁଁ ଦେଖେଇବି ଆମର ଯେଉଁ ମୋମୋ ଦୋକାନଟା ଅଛି, ଆଉ ସେ ଦୋକାନ ଯାଇ ପୁରା ନେବି, ଦେଖେଇବି ଆଜି ଦୋକାନ କେଉଁଠି କ'ଣ ଅଛି। ଆମର ଛୋଟ ଷ୍ଟଲ୍ଟା ଆକ୍ଚୁଆଲି ପଡ଼ିଛି ଆଉ ଭଗବାନଙ୍କ ଦୟାରୁ ଚାଲିଛି ବି। ଆଉ ମୋମୋ କାମ ପାଇଁ ତ ପିଆଜ ମୁଁ ଅଧା କାଟି ସାରିଛି, ଦେଖିପାରୁଥିବେ, ପିଆଜ ଅଧା କାଟି ସାରିଛି। ଆଉ ପୂଜା ମ୍ୟାଡ଼ାମ୍ ସେଇପଟେ ମଇଦା ଚକଟୁଛନ୍ତି। ଆଉ ଝିଅର ତ ଆମର, ମୁଁ ପିଆଜ କାଟୁଥିଲି, ଝିଅର ଆଖି ପଡ଼ିଲା ବୋଲି ଝିଅ ଖାଲି ଆଖି ପଡ଼ୁଛି, ଆଖି ପଡ଼ୁଛି କହୁଛି। ଆଖି ପଡ଼ୁଛି। ଆଉ ଟିକେ ହାଏ କହିଦେଲୁ, ଟିକେ ହାଏ କହିଦେଲୁ। ଝିଅ ନମସ୍କାର କରିଦେଲୁ, ଟିକେ ନମସ୍କାର, ନମସ୍କାର କରିଦେ। ହାତ ଦେଖେଇକି କହିଦେ ନମସ୍ତେ, କହ ନମସ୍ତେ। ହଁ, ନମସ୍ତେ। ଆଉ ପିଆଜ ତ ଦେଖୁଛନ୍ତି କୋଉ ଭଳିଆ ପଡ଼ିଛି। ମୁଁ ଆକ୍ଚୁଆଲି ଅଧା କାଟିଛି, ଆଖି ପଡ଼ିଲା ବୋଲି ଟିକେ ରହିଯାଇଛି, ଆଉ ଅଧା ଏବେ କାଟିବି। ଆଉ ଚାଲନ୍ତୁ ଦେଖିବା ମୋମୋ କାମ। ତ ଦେଖିପାରୁଥିବେ, ଏଇଟା ଚିକେନ୍ ପାଇଁ ଏତକ ପିଆଜ କଟା ହେଇଯାଇଛି। ଏଇଟା କିଲେ ପରେ ହେବ, ଏଥିରେ 150 200 ଭଳିଆ ମୋମୋସ୍ ହେବ। ଆଉ ଏବେ ତ ଭେଜ୍ ପାଇଁ କାଟୁଛି। ଏଇଟା କ୍ୟାପ୍ସିକମ୍, ଆମର ଭେଜ୍ରେ ଗାଜର, କ୍ୟାପ୍ସିକମ୍, ପନିର, ପିଆଜ ସବୁ ମିକ୍ସ ହେଇକି ପଡ଼େ। ଚାଲନ୍ତୁ ଦେଖିବା, ଏଇଟା କମ୍ପ୍ଲିଟ୍ କରିବା, ତାପରେ ଆଗକୁ ଅଛି। ମୋମୋ ଚକଟା ହେଇସାରିଲାଣି, ଏବେ ଗୁଳା ଚାଲିଛି। ଆଗକୁ ଚାଲନ୍ତୁ ଦେଖିବା। ଆଉ ଦେଖିପାରୁଥିବେ, ଚିକେନ୍ ପୁରା ହେଇଗଲା, ହେଇଯାଇଛି। ତାକୁ ହାଲକା ଖାଲି ବୁଲେଇ ଦେଲେ ଇଏ ହେଇଯିବ। ତାପରେ ମସଲା ପାଇଁ ଯୋଗାଡ଼ିବା। ଚିକେନ୍ ସାଙ୍ଗେ ସାଙ୍ଗେ ହେଇଗଲା। ଚିକେନ୍ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ନନଭେଜ୍ ମସଲାଟା ରେଡ଼ି କରିଦେବା। ଫାଷ୍ଟ ଆମେ ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟଟା ଟିକେ ପକେଇଲେ ସ୍ମେଲଟା ଭଲ ଆସିବ।
ଭାଇଟା ଭାଇଟା ଭାଇ ଭାଇ।
ତାପରେ
ଧନିଆ ପତ୍ରଟା କୋଉଠି ଥିଲ କି?
ହଁ, ଧନିଆ ପତ୍ର ମୁଁ ଆଗତୁରା ପକେଇ ଦେଇଛି।
ଗଣେଶ ଭାଇ କଣ? ଗଣେଶ ଭାଇ। ଗଣେଶ ଭାଇ।
ଲୁଣ, ତାପରେ ତେଲ ଟିକେ ପକେଇଦେବା, ଆଉ ଟିକେ ଟେଷ୍ଟି ଲାଗିବ।
ଦାଦା ଏଇଠି। ଏଇଟା ଇଏ କି? ଇଏ କି ଦାଦା?
ଚାଇନା ସଲ୍ଟ ପଡ଼ିବ।
ସାଙ୍ଗ ଗଣେଶ ଭାଇ କଣ? ଗଣେଶ ଭାଇ ନାଇଁ, ଗଣେଶ ଭାଇ।
ଚାଇନା ସଲ୍ଟ।
ଦାଦା ଏଇଠି, ସେଟା ଗଣେଶ ଭାଇ। ଡାଡି।
ଚିକେନ ମସଲା। ଏବେ ଟିକେ ଚିକେନ ମସଲା ପକେଇଦେବା।
କାଳିଆ ଦାଦା କାଇଁ? କାଳିଆ ଦାଦା ନା ନା, ଏଇଟା କାଳିଆ ଦାଦା।
ଚିକେନ ମସଲା, ତାପରେ ଗରମ ମସଲା।
ଇଏ କି? ଇଏ କୋଉ ଦାଦା? ଇଏ ପାଉ ଦାଦା
ତାପରେ ଆକୁ ମିଶେଇକି ପୁରା ଏକଦମ ସେ ଚକଟି ଦେବା।
ପାଉ ଦାଦା, ଆକାଶ ଦାଦା।
ଚିକେନ ମସଲା ଟିକେ ପକେଇଲେ ଫ୍ଲେଭର। ଚକଟିଲା ପରେ
ଏଇଟା କଣ କଲାଣି?
ଝିଅର
ଝିଅର ସାଙ୍ଗ ସିଏ କେଡ଼ିଟେ, ଝିଅର ଆମେ ସବୁ ସାଙ୍ଗ। ସେଇ ସାଙ୍ଗ।
ଷ୍ଟିମରଟା ରଖିଦେବା ଏଠି। ତେଲ ଆରେ ଆମେ ଭେଜଟା କରିଦେବା ହେଲା।
ଏଇପଟେ ରଖିଦଉନ।
ଆରେ ରହ, ସାଙ୍ଗ।
ତାଙ୍କୁ ଜମା କରେଇ ଦେଲେ କାମ।
ଚୁପ୍।
ଗୁନୁ, ଏଠି ଆସ, ବସିବ।
ଏପଟେ ଚିକେନ ଚାଲିଛି ଆଉ ଏପଟେ ଆମେ ଭେଜଟା କରୁଛୁ। ଏଇଥିରେ ଅଲଗା ଅଲଗା ଦୁଇ ଜାଗା କରୁଛୁ, ରହିବ ଆଉ।
ଝିଅ, ଏପଟେ ଆସ, ବସିବ, ଆସ।
ଆଉ କଣ, ସମସ୍ତେ ତ ଲାଗିছে, ଯେତେ ଜଲ୍ଦି ହବ ସେତେ ଜଲ୍ଦି କରିବୁ। ତାପରେ ଆମର ମେୟୋନିଜ୍ ଅଛି, ଚିଲି ସସ୍ ଅଛି, ସବୁ ତ। ଆରେ ସେ ତ ଦେଖିପାରୁଥିବେ, ପ୍ରଥମ ଥର ଚିକେନ ମୋମୋ ହେଇଯାଇଛି। ଏବେ ଆକୁ ବସେଇଦେବା। ପାଣି ଥିଲା, ଲାଇଟର, ଏଇଥିରେ ଚିକେନ କରିଦେବା। ଏଇଠି ଯା, ନିଆଁ ନିଆଁ ନିଆଁ। ଚିକେନ ଏବେ ବସିଲା। ମୋମୋ ଏଠି ରହିବ, ଥଣ୍ଡା ହବ।
ଗୋଟେ ଥର ଚିକେନ୍ ମୋମୋ ହେଇସାରିଲାଣି, ଦେଖେଇ ଦିଅ, ଟିକେ ଦେଖେଇ ଦିଅ। ଭେଜ୍ ବି ହେଇଯାଇଛି, ଭେଜ୍ ଆଉ ନନଭେଜ୍ ସାଇଡ଼୍ କରିକି ରଖ। ଚିଟକା ଚିଟକା। ଦେଖିପାରୁଥିବେ, ଚିକେନ୍ ପୁରା କମ୍ପ୍ଲିଟ୍ ହେଇଯାଇଛି, ଟୋଟାଲ୍ 180 ପିସ୍ ପାଖାପାଖି। ଆଉ ଭେଜ୍ଟା ତ ଚାଲିଛି। ଭେଜ୍ଟା ଆକ୍ଚୁଆଲି ମଝିରେ ବନ୍ଦ ହେଇଗଲା ବୋଲି ଟିକେ ସ୍ଲୋ ହେଇଗଲା। ଚିକେନ୍ଟା ଚାଲିଛି, ଏବେ ହେଇଗଲା। ତ ଆକୁ ଏବେ ନେଇକି ଫ୍ରିଜ୍ରେ ରଖିଦେବି। ତାପରେ ଭେଜ୍ କଲା ପରେ ତାପରେ ମସଲା ମସଲି କରିକି ବେଶୀ ସବୁ ତ ଦେଖେଇଲା ବେଳେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତାପରେ ମସଲା ହେବ, ତାପରେ ଯାଇକି ଦୋକାନ ଗଲାବେଳେ ଡାଇରେକ୍ଟ ଦେଖେଇବି ଆପଣମାନଙ୍କୁ ଦୋକାନଟା। ଫ୍ରେଣ୍ଡସ୍, ଏବେ ଦୋକାନ ଖୋଲିବା ଡେରି ବି ହେଇଗଲାଣି, ଆଉ ସବୁ ଜିନିଷପତ୍ର ଗାଡ଼ିରେ ନେଇକି ଯିବାକୁ ପଡ଼ୁଛି।
ଏଇଠି ଦଉନୁ।
ଚାଲ, ଆଉ ଜିନିଷ ଗୁଡ଼ା। ଡେରି ହେଲାଣି, ସେଥିପାଇଁ ଜଲ୍ଦି ଜଲ୍ଦି ନେବାକୁ ଯାଉଛି। ତାପରେ ଦୋକାନଟି ଡାଇରେକ୍ଟ ଦେଖା ହେବ। ଚାଲ। ଫ୍ରେଣ୍ଡସ୍, ଡିକିରେ ସବୁ ଆମେ ରଖିଦେଲୁ, ଆଉ ବାକି ଅଧା ଜିନିଷ ଏଠି ରଖିବାକୁ ପଡ଼ିଲା, କାହିଁକିନା ଡିକିରେ ସବୁ ଜାଗା ହେଉନି। ଆଉ ଏବେ ଯାଇକି ଡାଇରେକ୍ଟ ଦୋକାନ ହିଁ ଖୋଲିବା, କାହିଁକିନା ବହୁତ ଡେରି ହେଇଗଲାଣି। ଚାଲନ୍ତୁ ଯିବା ଦୋକାନ। ଆଉ ଫ୍ରେଣ୍ଡସ୍, ଦୋକାନ ପାଖରେ ଏବେ ଆସିକି ଆମେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଆମର ଷ୍ଟଲ୍ଟା, ଛୋଟ ଷ୍ଟଲ୍ଟା। ଗାଡ଼ିକି ଏବେ ସାଇଡ଼୍ କରିଦେବି ଏଇଠି। ତାପରେ ଫଟାକ ସେ ଯାଇକି ଜଲ୍ଦି ଜଲ୍ଦି ଦୋକାନ ଖୋଲିବାର ଅଛି, କାହିଁକିନା ଟାଇମ୍ ବି ହେଇଗଲାଣି। ଚେନ୍ ବାନ୍ଧିକି ରଖିଦେଉଛି ରାତିରେ, କାହିଁକିନା ଏତେ ବଡ଼ ୱେଟ୍ ଷ୍ଟଲ୍କୁ ନେଇ ହେବନି ନା, ଡେଲି ନେବା ଆଣିବା କରିବ, ସେଥିପାଇଁ ଏଠି ବାନ୍ଧିକି ରଖିଦେଉଛି। ଛତାଟା ଆଣିନୁ? ଜଲ୍ଦି ଜଲ୍ଦିରେ ଖୋଲିବାକୁ ପଡୁଛି। ପାଇଁ ଦୁଇଟା କଡ଼େଇ କରିଦେଇଛୁ, ଏକ ଭେଜ୍ ଏକ ନନଭେଜ୍। ନା ସବୁ ଲୋକ ଗୋଟେ କଡ଼େଇରେ ଖାଇବେନି, ସେଥିପାଇଁ ଦୁଇଟା କଡ଼େଇ କରିଦେଇଛୁ।
ଆସିବ, ଦାଦା କହିକି
କଣ କହିଲୁ?
30।
ରହୁଛି।
ଚେଞ୍ଜ ଆଣୁଛନ୍ତି।
ସୁପର ଟେଷ୍ଟ, କ୍ୱାଣ୍ଟିଟି ଯେମିତି କ୍ୱାଲିଟି ସେମିତି, ନମ୍ବର ୱାନ୍। ଏଇଠି ଖୋଜିଲେ ଆଉ କୋଉଠି ବି ମୋମୋ ଦୋକାନରେ ଏମିତି ମିଳିବନି, ଟେଷ୍ଟି ଆଉ ଏମିତି କ୍ୱାଲିଟି।
ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ, ଦୋକାନ ତ ଖୋଲା ହେଇଗଲା, କଷ୍ଟମର ବି ଆସିଥିଲେ। ଠିକ୍ ଖୋଲିବା ପରେ ପରେ କଷ୍ଟମର ଗୋଟେ ଆସିଗଲେ ଆଉ ବହୁତ ମଜା ଲାଗିଲା। ସିଏ ବି କହିଲେ ଯେ ଆମକୁ ସପୋର୍ଟ କଲେ, ମଜା ଲାଗିଲା କିନ୍ତୁ ବହୁତ। ସେ ଯେଉଁ ପ୍ରକାର କହିଲେ ଯେ ଭଲ ଲାଗୁଛି, ବହୁତ ଟେଷ୍ଟି। ଆଇଡି ମାଗିକି ନେଲେ, କହିଲେ ସେ ଆଇଡ଼ିରେ ମୁଁ ଯାଇକି ଭିଡ଼ିଓ ଦେଖିବି, କାଲି ସବୁ ପୋଷ୍ଟ କରିଦେବ। ତ ଏବେ ମୁଁ ଯାଉଛି ଘରକୁ। ଘରେ ବି ଗଲେ କାମ ଅଛି ଆଉ ୟୁଟ୍ୟୁବରେ ସର୍ଟସଟା ଅପଲୋଡ଼ କରିବାର ଅଛି, ସେଥିପାଇଁ ତାକୁ ଏଡ଼ିଟ୍ କରିବି। ତ ଚାଲନ୍ତୁ ଯିବା ସିଧା ଘରକୁ। ଦେଖିପାରୁଥିବେ, ମୁଁ ଆସିକି ଏବେ ଘରେ ପହଞ୍ଚିଯାଇଛି। ଆଉ ମୋତେ ତ ବହୁତ ଆଜି ହାଲିଆ ଲାଗୁଛି, ସେଥିପାଇଁ ମୁଁ ଦୋକାନରୁ ଟିକେ ଆସିଲି ରେଷ୍ଟ ନେବା ପାଇଁ ଘଣ୍ଟାଟେ ପାଇଁ। ଆଉ ସାନ ଭାଇକି ଛାଡ଼ି ଦେଇଛି, ତାପରେ ମୁଁ ଘଣ୍ଟାଏ ପରେ ମୁଁ ଯିବି, ଦୋକାନରେ ଠିଆ ହେବି। ରାତି 10ଟାରେ ଆମେ ଦୋକାନ ବନ୍ଦ କରୁଛୁ। ଆଉ ଦେଖିଲେ ତ ଆମ ଦିନ ସାରା ମୋମୋ କାମ। ତାପରେ ଆମେ ଦେଖେଇ ପାରିଲୁନି, ଆମେ ଇନଷ୍ଟାଗ୍ରାମରେ ଭିଡ଼ିଓ ବି ବନାଉଛୁ। ମୋ ଆଇଡ଼ି ନାଁ ହେଉଛି ଏଫ୍ ଟି ଶଙ୍କର। ଆଉ ୟୁଟ୍ୟୁବ୍ର ସର୍ଟସ୍ ଗୁଡ଼ା ବି ବନାଉଛୁ ଖାଇବାର। ତ ତେଣୁକରି ଟାଇମ୍ ଟୋଟାଲି ବଳୁନି। ଦିନ ଥିଲା ମୁଁ ବହୁତ ବିନ୍ଦାସରେ ବୁଲୁଥିଲି, ଆଉ ଏବେ ଗୋଟେ ଦିନ ଯେ ମୋତେ ଦିନ ରାତି ହିଁ ଜଣାପଡ଼ୁନି। ତ ସବୁଥର ପରେ ଏଥର ବି କହୁଛି, ଯଦି ଭିଡ଼ିଓ କିଛି ଆପଣମାନଙ୍କୁ କିଛି ଖରାପ ଲାଗିଥାଏ, ତାହେଲେ କ୍ଷମା କରିବେ ଆଉ ଆମ ଚ୍ୟାନେଲଟାକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଏତିକି କହିକି ଆଜି ମୁଁ ରଖୁଛି। ଜୟ ଜଗନ୍ନାଥ, ନମସ୍କାର। ଦେଖା ହେବା ଆଉ ଗୋଟେ।